ନମସ୍କାର ଦର୍ଶକ ବନ୍ଧୁ, ଅଞ୍ଜୁଲତା କିଚେନକୁ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ବନେଇବୁ ଖଟା ମିଠାର ଆମ୍ବ ଆଚାର, ଯାହାକୁ ଆପଣ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ସାଇତିକି ରଖିପାରିବେ। ବଜାରରୁ ଯେଉଁ ଆଚାର ଆମେ କିଣିକି ଖାଇଥାଉ, ତାଠୁ ବହୁ ଅଧିକ ଟେଷ୍ଟି ଆମ୍ବ ଆଚାର ଆମେ ଘରେ ବନେଇ ପାରିବା। ତ କେମିତି ବନେଇବା, ଆସନ୍ତୁ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ପ୍ରଥମ କରିକି ଥିଲେ ଆପଣ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଆମ୍ବ ଆଚାର ପ୍ରସ୍ତୁତ କରିବା। ଏଇ ଜାଗାରେ ଆମେ ନେଇଛୁ କିଲେ କଞ୍ଚା ଆମ୍ବ। ଆପଣ 1 କିଲୋ ଜାଗାରେ ଯେତିକି ଆପଣଙ୍କର ପ୍ରୟୋଜନ, ସେଇ ହିସାବରେ ଆପଣ ନେଇପାରିବେ। ଆମ୍ବ ଗୁଡ଼ିକ ଆମେ ପ୍ରଥମେ ଧୋଇ ନେବା। ଧୋଇ ସାରିଲା ପରେ କାଟିବା, ନହେଲେ ଆପଣ କାଟି ସାରିକି ମଧ୍ୟ ଆମ୍ବ ଧୋଇପାରିବେ, କିନ୍ତୁ ଧୋଇ ସାରିକି କାଟିଲେ ସବୁଠୁ ଭଲ। ଆମ୍ବ ଗୁଡ଼ିକ ଦେହରେ ବାଲି, ମାଟି ଏଗୁଡ଼ିକ ସବୁ ଲାଗିଥାଏ, ଆମ୍ବର ଅଠା ଲାଗିଥାଏ। ତେଣୁ ଏଗୁଡ଼ିକ ଭଲ ଭାବରେ ଧୋଇ ସାରିଲା ପରେ ଆମେ ଆମ୍ବ ଗୁଡ଼ିକ ପୋଛି ନେବା। ଭଲ ଭାବରେ ଆମ୍ବ ଗୁଡ଼ିକ ପୋଛିକି ଆମେ ସଫା କରିନେବା। ତାପରେ ୟାକୁ ଆମେ କାଟିବା। ଆମ୍ବ ଗୁଡ଼ିକ ଧୋଇ ସାରିଲା ପରେ ୟାକୁ ଆମେ ଫାଳ କରି ନେଇଛୁ। ଫାଳ କରିସାରିଲା ପରେ କୌଣସି ଛୁରୀ କିମ୍ବା ଗୋଟିଏ ଷ୍ଟିଲ୍ ଚାମଚର ସରୁ ଦାଣ୍ଠି ପଟ ଦେଇକି ଆମେ ତା ଭିତରେ ଥିବା ଗୁଟୁଲି ଗୁଡ଼ିକ ବାହାର କରିଦେବା। ଏଗୁଡ଼ିକ ବାହାର କରିଦେବା। ତା ଭିତରେ ଗୋଟେ ଜରି ଟାଇପ୍ର ଗୋଟେ ଜିନିଷ ଥାଏ, ସେଇଟାକୁ ମଧ୍ୟ ଆମେ ବାହାର କରିଦେବା। ଏଇ ଆମ୍ବର ଗୁଟୁଲି ଉପରେ କି ଗୋଟେ କାଗଜ ଭଳିଆ ପତଳା ଗୋଟେ କଭର ଥାଏ, ସେଇଟାକୁ ମଧ୍ୟ ଆମେ ବାହାର କରିଦେବା। ବାହାର କରିସାରିଲା ପରେ ଆମେ ଏଇ ଫାଳ ଗୁଡ଼ିକ ମଧ୍ୟ ଦୁଇ ଫାଳ କରିକି ଆମେ ଗୋଟେ ଗୋଟେ ଫାଳକୁ 6 ପିସ୍ ଲେଖା କରିନେବା। ଏବେ ଆମେ ସବୁଯାକ ଆମ୍ବକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛୁ। ଏମିତି ଆପଣମାନଙ୍କୁ ମଧ୍ୟ କାଟି ନେବା ପାଇଁ ପଡ଼ିବ। ୟାଠୁ ଅଧିକ ବଡ଼ ରଖିବେନି କିମ୍ବା ବେଶୀ ଛୋଟ କରିବେନି। ଏମିତି ସାଇଜ୍ର କରିକି ଏଇଥିରେ ଆମେ କିଛି ଲୁଣ ଦେଇଦେବା। ଆପଣ ଲୁଣ ବେଶୀ କମ୍ କରିପାରିବେ, କିନ୍ତୁ ଅଧିକ ମାତ୍ରାରେ ଲୁଣ ଦେଲେ ଭଲ। ଲୁଣ ଦେଇ ସାରିଲା ପରେ ଆମେ ଅଳ୍ପ ଟିକେ ହଳଦୀ ଦେଇକି ଏଟାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି ଏଟାକୁ ଆମେ ରଖିବା ପାଖାପାଖି 4 ଘଣ୍ଟାରୁ ବେଶୀ। ଯେତେ ସମୟ ଆପଣ ରଖିବେ, ସମୟ ଭିତରେ ଆମ୍ବରେ ଲୁଣ ମିଶିଲା ପରେ ଆମ୍ବଟି ଭଲ ଭାବରେ ଜରିଯିବ। ଜରିଗଲା ପରେ ଏଥିରୁ ପାଣି ମଧ୍ୟ ବାହାରିବ। ଏବେ ୟାକୁ ଆମେ ଢଙ୍କେଇକି କିଛି ସମୟ ପାଇଁକି ରଖିଦେବା। ତାପରେ ଆମେ ଗୋଟେ ପ୍ଲେଟ୍ରେ ନେଇ ନେବା ପାଖାପାଖି 20ରୁ 25 ଗ୍ରାମ ମେଥି, 15ରୁ 20 ଗ୍ରାମ ନେଇ ନେବୁ କଳା ଜିରା, ତା ସହିତ ଆମେ ନେଇ ନେବୁ 15ରୁ 20 ଗ୍ରାମ ପାନମଧୁରୀ। ସବୁ ଜିନିଷକୁ ଆମେ ଭଲ ଭାବରେ ପରିଷ୍କାର କରିନେବା, କାହିଁକି ଏଥିରେ ଗୁଡ଼ି ଥାଏ, ଗୁଡ଼ି ପଥର ଥାଏ, ଯାହାକି ଆଚାରରେ ଦେଲେ ଆଚାର ଗୁଡ଼ି ପଥର ବାହାରିବ। 1 କିଲୋ ଆମ୍ବ ପାଇଁକି ଆମକୁ ଏଇ ଭାଗ ମାପ ହିସାବରେ ନେବା ପାଇଁ ପଡ଼ିବ ଏବଂ ଏଗୁଡ଼ିକ ନେଇକି ଆମେ ଖରାରେ ଶୁଖେଇବା। ତା ସହିତ ଆମେ ନେଇ ନେବୁ ପାଖାପାଖି 150ରୁ 200 ଗ୍ରାମ ଧଳା ସୋରିଷ। ୟାକୁ ମଧ୍ୟ ଆମେ ଭଲ ଭାବରେ ପରିଷ୍କାର କରିକି ୟାକୁ ଖରାରେ ଶୁଖେଇବା। ଏଇଟା ଭଲ ଭାବରେ ଶୁଖିଲେ ଯାଇକି ୟାକୁ ଗ୍ରାଇଣ୍ଡିଙ୍ଗ କରାଯାଇପାରିବ। 4ରୁ 5 ଘଣ୍ଟା ରଖିଲା ପରେ କିମ୍ବା ଆପଣ ସନ୍ଧ୍ୟାବେଳେ ୟାକୁ ଯଦି ଲୁଣ ହଳଦୀ ଦେଇକି ଗୋଳେଇକି ରଖିଦେଉଛନ୍ତି, ତାହେଲେ ୟାକୁ ଆପଣ ସକାଳେ ଶୁଖେଇ ପାରିବେ। ନହେଲେ 3-4 ଘଣ୍ଟା କମ୍ ସେ କମ୍ ରଖିଲା ପରେ ୟାକୁ ଆମକୁ ଖରାରେ ଶୁଖାଇବା ପାଇଁ ପଡ଼ିବ। କମ୍ ସେ କମ୍ ଗୋଟେ ଦିନ ୟାକୁ ଏମିତି ଖରାରେ ଶୁଖାଇବା ପାଇଁ ପଡ଼ିବ। ଲୁଣ ହଳଦୀ ଲାଗିଲା ପରେ ଏଇଟା ଟିକେ ନରମ ହେଇଯିବ, ଏଥିରୁ ପାଣି ବାହାରିବ, ଦେଲେ ଏଇଟା ଶୀଘ୍ର ଶୁଖିଯିବ। ଶେଷରେ ଯେଉଁ ଲୁଣ ହଳଦୀର ପାଣିଟା ବାହାରୁଛି, ଏଇଟାକୁ ଆମେ ଫିଙ୍ଗିଦେବା। ଏଇଟା ଆମର ଆଉ କୌଣସି କାମରେ ଆସିବନି। ୟାକୁ ଟିକେ ଫାଙ୍କା ଫାଙ୍କା କରିକି ଯଦି ଆମେ ଗୋଟେ ଗୋଟେ କରିକି ଏମିତି ସଜେଇକି ଖରାରେ ଶୁଖେଇବା, ତାହେଲେ ଗୋଟେ ଦିନରେ ଇଏ ଭଲ ଭାବରେ ଶୁଖିଯିବ। ଏବଂ ଶୁଖିଗଲା ପରେ ତାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ୟା ଭିତରେ ଆମେ ସୋରିଷ ଗୁଡ଼ିକ ଗୁଣ୍ଡ କରିନେଇଛୁ। ଗ୍ରାଇଣ୍ଡରରେ ୟାକୁ ଭଲ ଭାବରେ ପ୍ଲେନ୍ କରିକି ଗୁଣ୍ଡ କରିନେବା ପାଇଁ ପଡ଼ିବ। ମନେ ରଖିବେ, ସୋରିଷର ପରିମାଣ ବେଶୀ ଦେବେନି, ଟିକେ କମିଗଲେ ମଧ୍ୟ ଚଳିବ। ସୋରିଷର ପରିମାଣ ଅଧିକ ହେଇଗଲେ କିନ୍ତୁ ଟିକେ ପିତା ଲାଗିବ ଖାଇବା ପାଇଁକି। ଆମେ ମେଥି ଏବଂ ପାନମଧୁରୀ ଏବଂ କଳା ଜିରାକୁ ଭଲ ଭାବରେ ଖରାରେ ଶୁଖେଇ ନେଇଛୁ। ଏବେ ଗୋଟେ କଢ଼େଇରେ ଆମେ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେବ। ମନେ ରଖିବେ, ଏଇଥିରେ କେବଳ ସୋରିଷ ତେଲ ହିଁ ବ୍ୟବହାର କରାଯାଏ, ଅନ୍ୟ କୌଣସି ତେଲ ଏଥିରେ ବ୍ୟବହାର କରାଯିବନି। କେବଳ ମାତ୍ର ସୋରିଷ ତେଲ। ୟାକୁ ଆମେ ଭଲ ଭାବରେ କଢ଼େଇରେ କି ଗରମ କରିନେବା। ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ କଢ଼େଇଟିକୁ ଆମେ ଓହ୍ଲେଇ ନେବା। କିଲେ କଞ୍ଚା ଆମ୍ବର ଆଚାର ପାଇଁକି ଆମକୁ ପାଖାପାଖି 200ରୁ 250 ଗ୍ରାମ ସୋରିଷ ତେଲ ନେବା ପାଇଁ ପଡ଼ିବ। ତେଲ ଗରମ କରିକି ଆମେ ତାକୁ ଟିକେ ଥଣ୍ଡା କରିବା। ଯେତେବେଳେ ତେଲ ଟିକେ ଟିକେ ଉଷୁମ ଥିବ, ପୁରା ଥଣ୍ଡା ହୋଇନଥିବ, ସେହି ସମୟରେ ଆମେ ସେଇଥିରେ ଦେଇଦେବା ପାଖାପାଖି 70 ଗ୍ରାମ ଚିନି। ଆପଣ ଅଧିକ ଚିନି ଦେଇପାରିବେ ଯଦି ଆପଣ ଟିକେ ମିଠା ଖାଇବା ପାଇଁ ଚାହୁଁଥାନ୍ତି। ତାପରେ ଆମେ ଦେଇଦେବା ଗୋଟିଏ ଚାମଚ ହଳଦୀ ଗୁଣ୍ଡ, ତା ସହିତ ଆମେ ସ୍ୱାଦ ହିସାବରେ ଲୁଣ। ଲୁଣ ଟିକେ ଅଧିକ ହେଲେ ଆଚାର ଖାଇବା ପାଇଁ ଭଲ ଲାଗେ, ତେଣୁ ଆପଣ ଲୁଣ ପରିମାଣ ନିଜ ହିସାବରେ ଦେଇପାରିବେ। ଏବଂ ଦେଇଦେବା ଆମେ ଗୋଟିଏ ଚାମଚ ଲଙ୍କାଗୁଣ୍ଡ। ତା ସହିତ ରଙ୍ଗ କରିବା ପାଇଁକି ଆମେ ଦେଇଦେବା ଗୋଟିଏ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ତେଲରେ କି ଗୋଳେଇ ନେବା।
ଯାହାଫଳରେ ସବୁ ଜିନିଷ ତେଲରେ ଭଲ ଭାବରେ ମିଶିଯିବ। ଏବେ ଏଇଥିରେ ଆମେ ଦେଇଦେବା ସୋରିଷର ପାଉଡ଼ର। ଆମେ ଯେଉଁ ସୋରିଷ ଗୁଣ୍ଡ କରିକି ରଖିଥିଲୁ, ସେଇ ସୋରିଷ ଗୁଣ୍ଡ ଆମେ ଏଥିରେ ସବୁଯାକ ଦେଇଦେବା। ୟା ଉପରେ ଦେଇଦେବା ଆମେ ପାନ ମଧୁରୀ, କଳା ଜିରା ଏବଂ ମେଥି, ସବୁଯାକ ଆମେ ଏଇଥିରେ ମିଶାଇଦେବା। ମନେ ରଖିବେ, ୟାକୁ ଭଲ ଭାବରେ ଖରାରେ ଶୁଖେଇକି ବ୍ୟବହାର କରିବା ପାଇଁ ପଡ଼ିବ ଏବଂ ବ୍ୟବହାର କରିବା ପୂର୍ବରୁ ୟାକୁ ଭଲ ଭାବରେ ଆପଣ ସଫା କରିଦେବେ, ନହେଲେ ଏଥିରେ ଗୁଡ଼ି ପଥର ରହିଥାଏ। ଗୁଡ଼ି ପଥର ଆଚାରରେ ମିଶିଲେ ଆଚାରରୁ ଗୁଡ଼ି ବାହାରିବ, ଖାଇବା ପାଇଁ ଭଲ ଲାଗିବନି। ତେଣୁ ଆମେ ସବୁ ଜିନିଷ ପୁଣି ଥରେ ଭଲ ଭାବରେ ୟାକୁ ଗୋଳେଇ ନେବା। ଏଥିରେ ଚିନି ଆଉ ଆମେ ଯେଉଁ ସବୁ ଜିନିଷ ଦେଇଛୁ, ସବୁ ଜିନିଷ ଏମିତି ଟିକେ ସମୟ ଗୋଳେଇବା। ଗୋଳେଇଲା ପରେ ସବୁ ଜିନିଷ ଭଲ ଭାବରେ ମିଶିବ ଏବଂ ଏଇଥିରେ ଆମେ ଦେଇଦେବା ଶୁଖା ହେଇଥିବା ଆମ୍ବ। ଏବେ ଭଲ ଭାବରେ ୟାକୁ ମିକ୍ସ କରିନେବା ପାଇଁ ପଡ଼ିବ। ଏ ମସଲା ସହିତ ଆମ୍ବକୁ ଭଲ ଭାବରେ ଆମେ ଗୋଳେଇ ନେବା, ଯାହାଫଳରେ ୟା ଦେହରେ ସବୁଯାକ ମସଲା ଭଲ ଭାବରେ ମିଶିଯିବ। ଏବଂ ମିଶିଗଲା ପରେ ୟାକୁ ଆମେ ଗୋଟିଏ କାଚ ଜାରରେ କି ପୂରେଇ ଦେବା। ଆପଣ କେବେ ହେଲେ ପ୍ଲାଷ୍ଟିକ୍ ଜାରରେ ଆଚାର ରଖିବେନି, କାହିଁକି ପ୍ଲାଷ୍ଟିକ୍ ଜାରରେ ବେଶୀ ଦିନ ପର୍ଯ୍ୟନ୍ତ ଆଚାର ଆପଣ ରଖିପାରିବେନି ଷ୍ଟୋର୍ କରିକି। ତେଣୁ କାଚ ଜାରରେ ଯଦି ରଖୁଛନ୍ତି, ପାଖାପାଖି ଆପଣ 2 ବର୍ଷ ପର୍ଯ୍ୟନ୍ତ ରଖିପାରିବେ, କିନ୍ତୁ ପ୍ଲାଷ୍ଟିକ୍ ଜାରରେ ଏହା ଶୀଘ୍ର ଖରାପ ହେଇଯିବ, ବେଶୀ ଦିନ ପର୍ଯ୍ୟନ୍ତ ଆପଣ ୟାକୁ ରଖିପାରିବେନି। ଆଚାର ବନେଇ ସାରିଲା ପରେ ୟାକୁ ଲଗାତାର 8ରୁ 10 ଦିନ ପର୍ଯ୍ୟନ୍ତ ପ୍ରତିଦିନ ଖରାରେ ଦେବା ପାଇଁ ପଡ଼ିବ। ଦେଲେ ଯାଇକି ଆଚାର ଭିତରେ ଆମ୍ବ ଗୁଡ଼ିକ ଭଲ ଭାବରେ ସିଝିବ ଏବଂ ଯେତେ ଆପଣ ଖରାରେ ଦେବେ, ଆଚାରର ସ୍ୱାଦ ସେତେ ବେଶୀ ଟେଷ୍ଟ ଲାଗିବ। ଆଉ ଯଦି ଆପଣ ଖରାରେ ଦେଉନାହାନ୍ତି, ତାହେଲେ ଆପଣଙ୍କର ଆଚାରଟା ଖରାପ ହେଇଯିବ। ତେଣୁ ଅତି କମ୍ରେ ଆପଣ 8ରୁ 10 ଦିନ ପର୍ଯ୍ୟନ୍ତ ୟାକୁ ଖରାରେ ଦେବେ। ତାପରେ ପ୍ରତି ମାସରେ ଅତି କମ୍ରେ 2ରୁ 3 ଥର ଆପଣ ୟାକୁ ଖରାରେ ଦେବେ। ଦେଲେ ଆପଣମାନଙ୍କର ଆଚାରଟା ସୁରକ୍ଷିତ ଭାବରେ ରହିବ ଏବଂ ଖାଇବା ପାଇଁକି ଭଲ ଲାଗିବ। ୟାକୁ ଆପଣ ଖରାରେ ଦେଲାବେଳେ ୟା ମୁହଁରେ ଠିପି ଆପଣ ବନ୍ଦ କରିକି ଦେବେନି, ୟା ମୁହଁରୁ ଠିପିଟି ଖୋଲିଦେବେ ଏବଂ ଗୋଟେ ପରିଷ୍କାର କପଡ଼ା ତା ମୁହଁରେ କି ବାନ୍ଧିକି ଆପଣ ଖରାରେ ବସେଇବେ, ଯାହାଫଳରେ ସେଇଥିରେ କୌଣସି ଧୂଳି ମଳି ସେଇଥିରେ ପଶିବନି। କାଚ ଜାରର ଠିପି ଦେଇକି କେବେ ହେଲେ ଆପଣ ଖରାରେ ବସେଇବେନି। ଯଦି ଠିପି ଦେଇକି ବସାଉଛନ୍ତି, ଠିପିଟିକୁ ଖୋଲିଦେବେ ଏବଂ ଠିପିଟିକୁ ଆପଣ ଟିକେ ଫାଙ୍କା କରିକି ରଖିବେ, ଯାହାଫଳରେ ତା ଭିତରକୁ ଟିକେ ପବନ ଯିବା ଆସିବା କରିପାରିବ। ନହେଲେ ପରିଷ୍କାର କପଡ଼ା ତା ମୁହଁରେ ବାନ୍ଧିକି ଆପଣ ଖରାରେ ବସାଇ ପାରିବେ, ନହେଲେ ତା ଉପରେ ପରିଷ୍କାର କପଡ଼ା ଆପଣ ଢଙ୍କେଇ ଦେଇପାରିବେ। ଦେଲେ ଆପଣମାନଙ୍କର ଆଚାର ଖରାପ ହେବନି। ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ କରିକି ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ। ଯେତେବେଳେ ଆମେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ।